ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାସ୍ ହାର ରହିଛି 76.98%, ଯାହା ଗତ ବର୍ଷ ତୁଳନାରେ କମ୍। ବୁଲେଟିନ୍ ଆରମ୍ଭ କରିବା ଏହି ସମ୍ପର୍କିତ ଖବରରୁ। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଦିନ 11ଟାରେ କାଉନସିଲ୍ ପରିସରରେ ଫଳାଫଳ ନେଇ ଘୋଷଣା କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଚଳିତ ବର୍ଷ ବିଜ୍ଞାନରେ 76.98% ପିଲା ପାସ୍ କରିଛନ୍ତି। ସେଥିମଧ୍ୟରୁ ରେଗୁଲାରରେ 68,371 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଏକ୍ସ ରେଗୁଲାରରେ 4840 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 42,886 ଜଣ ଛାତ୍ର ରହିଥିବା ବେଳେ 30,325 ଜଣ ଛାତ୍ରୀ ଅଛନ୍ତି। 41 ଜଣ ପରୀକ୍ଷାର୍ଥୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ପ୍ରଥମ ଶ୍ରେଣୀରେ 19,561 ଜଣ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 24,164 ଜଣ ପାସ୍ କରିଛନ୍ତି। ସେହିପରି 28,968 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଚଳିତ ବର୍ଷ ନୟାଗଡ଼ରେ ପାସ୍ ହାର ସର୍ବାଧିକ 92.23% ରହିଥିବା ବେଳେ ଗଜପତିରେ ସର୍ବନିମ୍ନ 43.43% ପିଲା ପାସ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର 3% ହ୍ରାସ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍ chseodisha.nic.in ଏବଂ odisharesults.nic.inରୁ ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ବିଷୟରେ ଜାଣିପାରିବେ।
ଏହି ବର୍ଷ ଫଳାଫଳ ନିଶ୍ଚିତ ଭାବରେ ଆଶାନୁରୂପ ହେଇଛି। ଭଲ ପରୀକ୍ଷା କରିଛନ୍ତି। ଆପଣ ଜାଣିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବହୁତ ବିଶୃଙ୍ଖଳା ହେଇଛି। ଖାତା ନ ଦେଖିବାଠୁ ଆରମ୍ଭ କରି ପରିଚାଳନା ଅସହଯୋଗ କରିବା, ଶିକ୍ଷକମାନଙ୍କର ଏହି ପରିସ୍ଥିତି ଭିତରେ ସରକାର ଅତି ଧୈର୍ଯ୍ୟର ସହ ପରୀକ୍ଷା ପରିଚାଳନା କରିଛନ୍ତି ଏବଂ ଠିକ୍ ସମୟରେ ପିଲାମାନଙ୍କ ସୁବିଧା ଦୃଷ୍ଟିରୁ ଫଳ ପ୍ରକାଶ କରିଛନ୍ତି।
ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଫଳାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଅନ୍ୟପଟରେ ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେଉଛି। chseodisha.nic.inରୁ ରେଜଲ୍ଟ ପାଇପାରିବେ ପିଲାମାନେ ଏବଂ ତା ସହିତ odisharesults.nic.inରୁ ମଧ୍ୟ ସେମାନଙ୍କ ରେଜଲ୍ଟ ସମ୍ପର୍କରେ ପିଲାମାନେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଯାହା ପାସ୍ ହାର ରହୁଛି, ପାସ୍ ହାର ଯଦି ଦେଖିବା, ଚଳିତ ବର୍ଷ ବିଜ୍ଞାନରେ 76.98% ପିଲା ପାସ୍ କରିଛନ୍ତି। ସେଥିମଧ୍ୟରୁ ରେଗୁଲାରରେ 68,371 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଏକ୍ସ ରେଗୁଲାରରେ ପାସ୍ କରିଛନ୍ତି 4840 ଜଣ ଛାତ୍ରଛାତ୍ରୀ। ତେବେ ନୟାଗଡ଼ରେ ପାସ୍ ହାର ସର୍ବାଧିକ ରହିଛି, 92.23% ପିଲା ପାସ୍ କରିଛନ୍ତି ନୟାଗଡ଼ରେ। ଗଜପତିରେ ସର୍ବନିମ୍ନ 43.43% ପିଲା ପାସ୍ କରିଛନ୍ତି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର 3% ହ୍ରାସ ପାଇଛି। ଦିନ 11ଟାରେ କାଉନସିଲ୍ ପରିସରରେ ଫଳାଫଳ ନେଇ ଘୋଷଣା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ ହୋଇଛି, ଯେଉଁଥିରେ କି 42,886 ଜଣ ଛାତ୍ର ରହିଥିବା ବେଳେ 30,325 ଜଣ ଛାତ୍ରୀ ଅଛନ୍ତି। ତେବେ ରେଗୁଲାର ଯଦି କଥା କହିବା, ରେଗୁଲାରରେ 68,371 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏକ୍ସ ରେଗୁଲାରରେ 4840 ଜଣ ପିଲା ପାସ୍ କରିଛନ୍ତି। ତେବେ ନୟାଗଡ଼ରେ ପାସ୍ ହାର ସର୍ବାଧିକ ରହିଛି 92.23% ଏବଂ ଗଜପତିରେ ସର୍ବନିମ୍ନ ପାସ୍ ହାର ରହିଛି 43.43% ପିଲା ପାସ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର 3% ହ୍ରାସ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍, ଦୁଇଟି ନିଜସ୍ୱ ୱେବସାଇଟ୍ ଅଛି, chseodisha.nic.in ଏବଂ odisharesults.nic.inରୁ ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ ବିଷୟରେ ଜାଣିପାରିବେ।
ତେବେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଚଳିତ ବର୍ଷ ପାସ୍ ହାର ରହିଛି 76.98% ଏବଂ ସେଇଠି 95,096 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 71,211 ଜଣ ପାସ୍ କରିଛନ୍ତି। ଗତବର୍ଷ ତୁଳନାରେ 3% ପାସ୍ ହାର କମିଯାଇଛି। ରେଗୁଲାରରେ 68,371 ଏବଂ ଏକ୍ସ ରେଗୁଲାରରେ 4,840 ଜଣ ପାସ୍ କରିଛନ୍ତି। ସେଇଠି ଛାତ୍ରଙ୍କ ସଂଖ୍ୟା ରହିଛି 42,886 ଜଣ ଏବଂ ଛାତ୍ରୀ ରହିଛନ୍ତି 30,325। 90% ଉପରେ ନମ୍ବର ରଖିଛନ୍ତି 41 ଜଣ ପିଲା। ପ୍ରଥମ ଶ୍ରେଣୀରେ 19,561 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଦ୍ୱିତୀୟ ଶ୍ରେଣୀରେ ଯଦି କହିବା 24,164 ଏବଂ ତୃତୀୟ ଶ୍ରେଣୀରେ 28,968 ଜଣ ପିଲା ପାସ୍ କରିଛନ୍ତି। ନୟାଗଡ଼ରେ ସର୍ବନିମ୍ନ ପାସ୍ ହାର ରହିଛି, କ୍ଷମା କରିବେ, ନୟାଗଡ଼ରେ ସର୍ବାଧିକ ରହିଛି ଏବଂ ଗଜପତିରେ ସର୍ବନିମ୍ନ ପାସ୍ ହାର ରହିଛି। ରେଜଲ୍ଟ ନେଇ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଆସିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅବସରରେ ମୋଦିଙ୍କ ଗସ୍ତ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଆସନ୍ତା 26 ତାରିଖରେ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ହେଉଛି। ସେହି ଅବସରରେ ମୋଦି କଟକକୁ ଆସି ଏକ ବିଶାଳ ଜନସମାବେଶରେ ଯୋଗଦେବେ। ତାଛଡ଼ା ଏବେ ମହାନଦୀ ପ୍ରସଙ୍ଗରେ ବିଜେଡି ତାର ଅଭିଯାନକୁ ବ୍ୟାପକ କରିଛି। ଏ ପ୍ରସଙ୍ଗରେ ବିଜେଡିକୁ କାଉଣ୍ଟର କରିବା ପାଇଁ ମୋଦିଙ୍କୁ ଓଡ଼ିଶା ଅଣାଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାର ଆଦୌ ଓଡ଼ିଶା ବିରୋଧୀ ନୁହେଁ। କଟକ ସମାବେଶରେ ମୋଦି ଏ ବାର୍ତ୍ତା ଦେବେ ବୋଲି ସୂଚନା ମିଳିଛି। କଟକ ଜନସମାବେଶ ପାଇଁ ବିଜେପି ପକ୍ଷରୁ ପୋଲିସ ଏବଂ ପ୍ରଶାସନ ପାଖରେ ବିଧିବଦ୍ଧ ଆବେଦନ କରାଯାଇଥିବା ଜଣାପଡ଼ିଛି। ଆସନ୍ତା 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି, ଯାହାକି ଭୁବନେଶ୍ୱରରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅବସରରେ ମୋଦିଙ୍କ ଗସ୍ତ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କର୍ଣ୍ଣାଟକର କାମଚଳା ବାଚସ୍ପତି ଭାବେ କେଜି ବୋପାୟା ହିଁ ରହିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କାମଚଳା ବାଚସ୍ପତିଙ୍କ ନିଯୁକ୍ତିକୁ ନେଇ କଂଗ୍ରେସ ଏବଂ ଜେଡିଏସ୍ କରିଥିବା ଆବେଦନ ଉପରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ବୋପାୟା ହିଁ କର୍ଣ୍ଣାଟକ ବିଧାନସଭାର ଶକ୍ତି ପରୀକ୍ଷା କରାଇବେ। ସେହିପରି ବହୁମତ ସାବ୍ୟସ୍ତ ବେଳେ ସିଧା ପ୍ରସାରଣ କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗତକାଲି ରାଜ୍ୟପାଳ ବାଜୁଭାଇ ଭାଲା କେଜି ବୋପାୟାଙ୍କୁ କାମଚଳା ବାଚସ୍ପତି ଭାବେ ଶପଥପାଠ କରାଇଥିଲେ, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଂଗ୍ରେସ ଏବଂ ଜେଡିଏସ୍।
पारदर्शी रूप से ये विश्वास मत हो, जब तक पारदर्शिता के सभी आयाम इसमें नहीं होंगे निहित, तब तक संदेह होगा, तब तक संवैधानिक स्वच्छता नहीं आएगी। यही हमारा मूल उद्देश्य था इस अर्जी में। तो मैं समझता हूं कि हमारी जो 4-5 विभिन्न दरखास्तें थी वो सभी एक ही बात में समाविष्ट हो गई। वो एक बात थी जो हमारी दलीलें सुनकर स्वतः राज्यपाल के वकील श्री मेहता ने जब कह दिया कि हम लाइव फीड करेंगे या लाइव फीड देंगे पूरी प्रक्रिया के विश्वास मत की प्रक्रिया का, तो उससे हमारा पूरा पारदर्शिता का आयाम स्थापित हो गया। इसलिए और किसी प्रेयर को, दरखास्त को प्रेस करने की आवश्यकता नहीं थी।
ସେପଟେ କର୍ଣ୍ଣାଟକ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିଛି। ୟେଦିୟୁରପ୍ପାଙ୍କ ଶକ୍ତି ପରୀକ୍ଷା ପାଇଁ ସ୍ୱତନ୍ତ୍ର ଅଧିବେଶନ ବସିଛି। ବିଧାନସଭାରେ ନବନିର୍ବାଚିତ ବିଧାୟକମାନେ ଶପଥ ନେଇଛନ୍ତି। ଏଥିପାଇଁ ସମସ୍ତ ଦଳର ନବନିର୍ବାଚିତ ବିଧାୟକ ବିଧାନସଭାରେ ପହଞ୍ଚିଥିଲେ। ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି କାମଚଳା ବାଚସ୍ପତି କେଜେ ବୋପୟା। ଏଥିପାଇଁ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଂଗ୍ରେସର 76 ବିଧାୟକ ଉପସ୍ଥିତ ଅଛନ୍ତି। ତେବେ କଂଗ୍ରେସ ବିଧାୟକ ଆନନ୍ଦ ସିଂ ଏବଂ ପ୍ରତାପ ଗୌଡ଼ା ଗୃହରେ ଅନୁପସ୍ଥିତ ଅଛନ୍ତି।
କର୍ଣ୍ଣାଟକରେ ଆଜି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅପରାହ୍ନ 4ଟାରେ ନିର୍ଦ୍ଦେଶ ନେଇକି ଅପରାହ୍ନ 4ଟାରେ ବହୁମତ ସାବ୍ୟସ୍ତ କରିବେ ୟେଦିୟୁରପ୍ପା। ବିଜେପିର 104ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 78, ଜେଡିଏସ୍ 38 ଏବଂ 2ଟିରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପି ପାଖରେ ଆବଶ୍ୟକ ସଂଖ୍ୟାଗରିଷ୍ଠତା ନଥିଲେ ମଧ୍ୟ ୟେଦିୟୁରପ୍ପାଙ୍କୁ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କରିଥିଲେ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲା। ଏଥିସହ ବହୁମତ ସାବ୍ୟସ୍ତ କରିବା ପାଇଁ 15 ଦିନର ସମୟ ଦେଇଥିଲେ। ତେବେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା କଂଗ୍ରେସ। 116 ବିଧାୟକଙ୍କ ସମର୍ଥନ ପତ୍ର ମଧ୍ୟ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା। ଗତକାଲି ଏହାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। 15 ଦିନ ନୁହେଁ, 24 ଘଣ୍ଟାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ୟେଦିୟୁରପ୍ପାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସିକ୍ରେଟ୍ ଭୋଟିଂ ବଦଳରେ ଓପନ୍ ଭୋଟିଂ କରାଯିବ। ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ୟେଦିୟୁରପ୍ପା କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ଏପରିକି ଆଙ୍ଗ୍ଲୋ ଇଣ୍ଡିଆନ୍ ବିଧାୟକଙ୍କୁ ମଧ୍ୟ ମନୋନୀତ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ହାଇଦ୍ରାବାଦରେ ଡେରା ପକାଇଥିବା କଂଗ୍ରେସ ଏବଂ ଜେଡିଏସ୍ ବିଧାୟକମାନେ ଫ୍ଲୋର ଟେଷ୍ଟ ପାଇଁ ଗତକାଲି ରାତିରେ ବେଙ୍ଗାଲୁରୁ ଫେରିଆସିଛନ୍ତି। କର୍ଣ୍ଣାଟକ ସରକାରର ଗଣିତ କେମିତି ରହିଛି ଆମେ ଆପଣଙ୍କୁ କହି ରଖୁଛୁ। ମ୍ୟାଜିକ୍ ନମ୍ବର ହେଉଛି 111। ବିଜେପି ଯେଉଁଠିକି 104 ଆସନରେ ବିଜୟ ହୋଇଥିଲା, କଂଗ୍ରେସ 78, ଜେଡିଏସ୍ 36, ବିଏସ୍ପି 1, କେପିଜେପି 1 ଏବଂ ଅନ୍ୟାନ୍ୟ 1 ଆସନ ଥିଲେ। ତେବେ କଂଗ୍ରେସ 78 ଯୁକ୍ତ ଜେଡିଏସ୍ 36, ତା ସହିତ ଯଦି ବିଏସ୍ପି ଗୋଟିଏ ଆସନ ମିଶୁଛି ତାହେଲେ 115, ଯାହାକି ବହୁମତ ଠାରୁ 4 ଜଣ ବିଧାୟକ ଅଛନ୍ତି। ସେଇଠି ବିଜେପି, କେପିଜେପି ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଟୋଟାଲ 106ଟି ଆସନ ହେଉଛି, ଯାହା ବହୁମତ ଠାରୁ 5 ଜଣ ବିଧାୟକ କମ୍ ରହୁଛି। କଂଗ୍ରେସ ଏବଂ ଜେଡିଏସ୍ର 14 ବିଧାୟକ ଉପସ୍ଥିତ ନ ରହିଲେ ମୋଟ ସଦସ୍ୟ 207 ହୋଇଯିବ ଏବଂ ବହୁମତ ସଂଖ୍ୟା 104 ହୋଇଯିବ, ଯାହା ବିଜେପି ପାଖରେ ଅଛି। କ୍ୟୁବାର ହାଭାନାରେ ଏକ ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣାରେ 100ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାଗ୍ରସ୍ତ ଏହି ବିମାନରେ 9 ଜଣ ବିମାନ କର୍ମଚାରୀଙ୍କ ସହିତ 104 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଛି। କ୍ୟୁବାର ଜାତୀୟ ଏୟାରଲାଇନ୍ସ କ୍ୟୁବାନା ପକ୍ଷରୁ ଏହି ବିମାନ ଚଳାଚଳ ହେଉଥିଲା। ବିମାନଟି ହାଭାନାରୁ ହୋଲଗୁଇନ୍ ସହରକୁ ଯାଉଥିଲା। ବିମାନଟି ଏୟାରପୋର୍ଟରୁ ଉଡ଼ାଣ ଭରିବାର କିଛି ସମୟ ପରେ ଏକ ଚାଷ ଜମିରେ ଖସି ପଡ଼ିଥିଲା। ରାଜ୍ୟ ସଚିବାଳୟରେ ନୀତି ଆୟୋଗ ସଦସ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ନୀତି ଆୟୋଗର କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତାଭ କାନ୍ତ ଏବଂ ପ୍ରଭାରୀ ଉପସ୍ଥିତ ଅଛନ୍ତି। ରାଜ୍ୟରେ ଚିହ୍ନଟ ହୋଇଥିବା 9ଟି ଆକାଂକ୍ଷା ଜିଲ୍ଲାର ବିକାଶ ନେଇ ଆଲୋଚନା ହେଉଛି। ଓଡ଼ିଶାରେ ପ୍ରତିରକ୍ଷା ଶିଳ୍ପ କରିଡର ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏରୋନଟିକାଲ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ଦାବି ହୋଇଛି। ଷ୍ଟିଲ୍ ଓ ଆଲୁମିନା ଉତ୍ପାଦନ ପାଇଁ ଓଡ଼ିଶାର ଅନେକ ସୁଯୋଗ ରହିଛି। IIT, NIT, IIM, IIIT, NISER, XIMB ଭଳି ଅନୁଷ୍ଠାନ ମଧ୍ୟ ରହିଛି। ତେବେ ରାଜ୍ୟ ସରକାର ଲ୍ୟାଣ୍ଡ ବ୍ୟାଙ୍କର ସୁବିଧା କରିଛନ୍ତି। ଲ୍ୟାଣ୍ଡ ବ୍ୟାଙ୍କରେ ପ୍ରାୟ 1 ଲକ୍ଷ ଏକର ଜମି ରହିଛି। ତେଣୁ ରାଜ୍ୟରେ ପ୍ରତିରକ୍ଷା ଶିଳ୍ପ ପ୍ରତିଷ୍ଠା ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। କଟକ ଜିଲ୍ଲା କୋରୁଣ୍ଟାରେ କଟକ ସଦର ପୋଲିସ ପିସିଆର୍ ଗାଡ଼ି ଉପରକୁ ବୋମାମାଡ଼। ଏହି ବୋମାମାଡ଼ରେ ପିସିଆର୍ ଭ୍ୟାନ୍ରେ ଥିବା 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବୋମାମାଡ଼ କରିବାକୁ ଆସିଥିବା ଦୁର୍ବୃତ୍ତମାନେ ଘଟଣାସ୍ଥଳରେ ଏକ ବାଇକ୍ ଛାଡ଼ି ଚାଲିଯାଇଛନ୍ତି। ଘଟଣାରେ 2 ଜଣଙ୍କୁ ଅଟକ ରଖି କଟକ ସଦର ଥାନା ପୋଲିସ ତଦନ୍ତ କରୁଛି। ପୋଲିସ ଯାହା କହୁଛି, ଠିକାଦାର ଆଲୋକେନ୍ଦୁ ଦାସଙ୍କୁ ଗତ ଏକ ସପ୍ତାହ ହେବ ଦୁର୍ବୃତ୍ତମାନେ 50,000 ଟଙ୍କା ଦାଦାବଟି ମାଗୁଥିଲେ। ସେ ନ ଦେବାରୁ ଗତକାଲି ତାଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା। ଖବର ପାଇ ପୋଲିସ ତଦନ୍ତ ପାଇଁ ଆସୁଥିବା ବେଳେ କୋରୁଣ୍ଟାରେ ପିସିଆର୍ ଭ୍ୟାନ୍ ଉପରକୁ ବୋମାମାଡ଼ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କଟମୁଣ୍ଡା ଛକରେ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ବସ୍କୁ ଧକ୍କା ଦେଲା ଆଉ ଏକ ଯାତ୍ରୀବାହୀ ବସ୍। ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ବସ୍ଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ପରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା। ଦୁର୍ଘଟଣାଗ୍ରସ୍ତ ବସ୍କୁ ଜବତ କରି ପୋଲିସ ଘଟଣାର ତଦନ୍ତ କରୁଛି।
6 କିଲୋମିଟର ରାସ୍ତା ମରାମତି ପାଇଁ 10 ବର୍ଷ ହେଲା ଲୋକେ ଅଭିଯୋଗ କରି ଆସୁଛନ୍ତି। ହେଲେ ଲୋକଙ୍କ ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଅଣଦେଖା କରୁଛି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତରୁ। କରଡ଼ାପଲ୍ଲୀ, ରାମପଡ଼ା, ଚଡ଼କମରା, କେନ୍ଦୁବଣି, ଗୁଣ୍ଡ୍ରାସାହି, କୁଶବିଡ଼ା ଆଦି 6ଟି ଗାଁର ଗ୍ରାମବାସୀ ଗୁଣ୍ଡ୍ରାସାହିଠାରୁ କରଡ଼ାପଲ୍ଲୀ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ମରାମତି ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି। ହେଲେ କେବଳ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତା ଭଲ ନଥିବାରୁ ସ୍କୁଲଠାରୁ ଆରମ୍ଭ କରି ତରି ଡାକ୍ତରଖାନା ପର୍ଯ୍ୟନ୍ତ ଯିବାକୁ ଅସୁବିଧା ହେଉଛି। ସେପଟେ ରାସ୍ତା ନିର୍ମାଣ ସହ କରଡ଼ାପଲ୍ଲୀ ଗାଁ ନିକଟରେ ବିଜୁ ସେତୁ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇଛି। ଖୁବ୍ଶୀଘ୍ର କାମ ଆରମ୍ଭ କରାଯିବ ବୋଲି କନ୍ଧମାଳ ସାଂସଦ କହିଛନ୍ତି।
ରାସ୍ତା ନଥିବାରେ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା। ଆମେ ଯିବା ଆସିବା ପାଇଁ ମେଡ଼ିକାଲ ଯିବା ବହୁତ ଅସୁବିଧା। ବର୍ଷା ଦିନ ଆମେ ଆଉ ମେଡ଼ିକାଲ ଭଲ ଯାଇପାରୁନୁ। ଗୋଟେ ଯଦି ଆଉ ପ୍ରେଗନେଣ୍ଟ ପେସେଣ୍ଟ ଯଦି ଏବେ ଅଛି ଯଦି, ତ ଆମେ ନ ଆଣିବା ପାଇଁ ବହୁତ ଅସୁବିଧା ହେଉଛି। କୌଣସି ଅଟୋ ମଗେଇଲେ ଆସୁନି। ତାପରେ ଗାଡ଼ି ମଟର ସେମିତି ଆମର ରାସ୍ତାଘାଟ ନାହିଁ ସେମିତି, ଆଉ ବହୁତ କାଦୁଅ ପାଣି ହେଇଯାଉଛି। ତାପରେ ବର୍ଷା ଦିନରୁ ଅଟୋ ଟ୍ରାକ୍ଟର ଗୁଡ଼ାକ ଆସୁଛି, ଟ୍ରାକ୍ଟର ଆସିବାରେ ରାସ୍ତା ଗୁଡ଼ା ବହୁତ କଦର୍ଯ୍ୟ ହେଇଯାଉଛି।
ଡେଲିଭରି ଯେଉଁ ରହୁଛି, ଆମେ ଅଟୋଟେ ଫୋନ୍ କଲେ ଆସିପାରୁନୁ, ଖଟରେ ବୋହିକି ବି ଆଣୁଛୁ। ଝାଡ଼ା ବାନ୍ତି ହେଲେ ବି ଏଇଠି ଚଡ଼କମରା ମଧ୍ୟ ଝାଡ଼ା ବାନ୍ତି ହେଇକି ଖଟରେ ବୋହିକି ଆଣୁଛୁ, ଏଇ ଅଧ ବାଟରେ ମରିଗଲା ଆଜ୍ଞା, ମେଡ଼ିକାଲ ଯାଇପାରିଲାନି। ତେଣୁ ଏଇ ଯେଉଁ ଅସୁବିଧା, ରାସ୍ତାଘାଟ ହେଇଗଲେ ଆମକୁ ଟିକେ ସୁବିଧା ହୁଅନ୍ତା।
ये 8 मीटर्स लॉन्ग ब्रिज है और अराउंड 5 विलेजेस को ये बेनिफिट होगा और लॉन्ग स्टैंडिंग डिमांड था और सब लोग बहुत खुश हैं कि ये ब्रिज आज हो पाया है।
ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ରୋକିବା ଦିଗରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନାରୀ ସୁରକ୍ଷା ଯାତ୍ରା କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାରେ ଆସନ୍ତା 22 ଏବଂ 23 ତାରିଖ 2 ଦିନ ଧରି ଶୋଭାଯାତ୍ରା କରାଯାଉଛି। ଏହି ଶୋଭାଯାତ୍ରା ଜିଲ୍ଲାର ମୋହନା ବ୍ଲକରୁ ଆରମ୍ଭ ହୋଇ କାଶୀନଗର ବ୍ଲକରେ ଶେଷ ହେବ ବୋଲି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁପ୍ରଭା ମଣ୍ଡଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆର ଉଦୟଗିରି ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଆୟୋଜିତ ହୋଇଥିଲା ଏହି ସମ୍ମିଳନୀ।
ଗୋଟେ ଯିଏ ଅଙ୍ଗନବାଡ଼ି ପିଲା ଯାଉଛି ଯୋଉ ସ୍କୁଲକୁ, ତାକୁ ବି ଲୋକ ନେଇକି ଧର୍ଷଣ କରୁଛନ୍ତି। ତ ଏଗୁଡ଼ାକ କାହିଁକି ହବ ଏ ଅତ୍ୟାଚାର? ଆମେ ସେଇଥିପାଇଁ ବୋଲିକି ଆମେ କାର୍ଯ୍ୟକ୍ରମ କରୁଛୁ 22 23 ତାରିଖ, ଆଉ ଲୁହାଗୁଡ଼ିରୁ ଷ୍ଟାର୍ଟ ହେଇକି କାଶୀନଗର ପର୍ଯ୍ୟନ୍ତ ଏଣ୍ଡ ହବ।
ମଧ୍ୟାହ୍ନ ଓଡ଼ିଶାରେ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।